ଜୀବନରେ ଖୁସି ଅଧିକରୁ ଅଧିକ ମୂଲ୍ୟବାନ ଜିନିଷ ପାଇବାରେ ନଥାଏ, ନିଜ ପାଖରେ ଥିବା ଜିନିଷରୁ ପୂରା ଆନନ୍ଦ ନେବାରେ ହିଁ ଖୁସି ରହିଥାଏ। ମୁଁ ଏ ଦୁନିଆର ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି, କାରଣ ମୁଁ ଜାଣିଛି ଯେ ମୋତେ କିଛି ଜଣା ନାହିଁ। ଯେଉଁ ବ୍ୟକ୍ତି ନିଜର ଅଜ୍ଞାନତା ବିଷୟରେ ଜାଣିଛି, ସେ ସବୁଠାରୁ ବୁଦ୍ଧିମାନ ଅଟେ। ଜୀବନରେ ସମୟର ସଦୁପଯୋଗ କରି ପୁସ୍ତକ ପଢ଼ିବା ଉଚିତ। ପୁସ୍ତକ ଗୁଡ଼ିକରେ ଜ୍ଞାନ ବ୍ୟତୀତ ଲୋକଙ୍କର ଅନୁଭବ ଲେଖାଯାଇଛି, ଯାହା ମୂଲ୍ୟବାନ ଅଟେ। ମନୁଷ୍ୟର ସବୁଠାରୁ ବଡ଼ ବଳ ହେଉଛି ତା'ର ବିଚାର ଓ ବୁଦ୍ଧି। ଆପଣ ନିଜ ବିଷୟରେ ଯେମିତି ଭାବନ୍ତି, ସେମିତି ହେଇଯାଆନ୍ତି। ମନୁଷ୍ୟକୁ ନିଜର କମଜୋରି ଗୁଡ଼ିକ ଜାଣି ତାକୁ ଦୂର କରିଦେବା ଉଚିତ। ମନୁଷ୍ୟ ନିଜ କମଜୋରିକୁ ଯେତେ ଶୀଘ୍ର ଦୂର କରେ, ସେତେ ମଜବୁତ ହୋଇଯାଏ। ମନୁଷ୍ୟ ସବୁବେଳେ ତା ନିଜ ଭିତରେ ସନ୍ତୋଷ ଭାବନା ରଖିବା ଉଚିତ, କାରଣ ସନ୍ତୋଷ ହିଁ ପରମ ଧନ ଅଟେ। ମନୁଷ୍ୟକୁ ନିଜର ଇଚ୍ଛା ଉପରେ ନିୟନ୍ତ୍ରଣ ରଖିବା ଉଚିତ, କାରଣ ବହୁତ ଗୁଡ଼ିଏ ଇଚ୍ଛା ଜୀବନ ପ୍ରତି ଘୃଣା ସୃଷ୍ଟି କରାଇଦିଏ। ମନୁଷ୍ୟକୁ ସବୁବେଳେ ସତ୍ୟର ସହିତ ବଞ୍ଚିବା ଉଚିତ ଏବଂ ସବୁବେଳେ ସତ୍ୟର ସାଥ ଦେବା ଉଚିତ। କୌଣସି ମନୁଷ୍ୟ ଭିତରେ ଆଳସ୍ୟ ନ ରହିବା ଉଚିତ, କାରଣ ଆଳସ୍ୟ ଜୀବନକୁ ମୂଲ୍ୟହୀନ କରିଦିଏ। କୌଣସି ମନୁଷ୍ୟକୁ କେବେ ମିଛ କହିବା ଉଚିତ ନୁହଁ, ଏହାଦ୍ୱାରା ମନ ମଇଳା ହୋଇଯାଏ। କେବେ କୌଣସି ଖରାପ ଲୋକ, ଖରାପ ବିଚାର, ଖରାପ କାମରେ ସହଯୋଗ କରିବା ଉଚିତ ନୁହେଁ, କାରଣ ଏହା ଆମ ଭିତରେ ଥିବା ଭଲ ବିଚାରକୁ ନଷ୍ଟ କରିଦେଇଥାଏ। ମନୁଷ୍ୟକୁ ସବୁବେଳେ ଅନ୍ୟମାନଙ୍କ ସହ ସେହିଭଳି ବ୍ୟବହାର କରିବା ଉଚିତ, ଯେଉଁଭଳି ବ୍ୟବହାର ସେ ଅନ୍ୟମାନଙ୍କ ଠାରୁ ଆଶା କରେ। ଜଣେ ସଚ୍ଚୋଟ ବ୍ୟକ୍ତି ସବୁବେଳେ ଏକ ଛୋଟ ପିଲା ଭଳି ସରଳ ଓ କୋମଳ ଭାବନାର ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିକୁ ଦିନକୁ ଥରେ ନିଜ ସହିତ କଥା ହେବା ଉଚିତ, ଯାହାଦ୍ୱାରା ତାକୁ ନିଜ ବିଷୟରେ ଜଣାପଡ଼େ। ଯେଉଁ ବ୍ୟକ୍ତି ନିଜ ଉପରେ ନିୟନ୍ତ୍ରଣ କରିପାରେ, ସେ ସାରା ଦୁନିଆର କାହାକୁ ବି ନିୟନ୍ତ୍ରଣ କରିପାରିବ। କୌଣସି ସମସ୍ୟାକୁ ଠିକ୍ ଭାବରେ ବୁଝିଯିବା ଦ୍ୱାରା ସମାଧାନ ପାଇଁ ଅଧା ବାଟ ଖୋଲିଯାଏ। ମୋ କଥା କାହାକୁ କିଛି ଶିକ୍ଷା ଦେଉ କି ନ ଦେଉ, କିନ୍ତୁ ନିଜ ବିଷୟରେ ଭାବିବାକୁ ବାଧ୍ୟ କରିଦିଏ। ପ୍ରତ୍ୟେକ ବ୍ୟକ୍ତି ବିବାହ କରିନେବା ଉଚିତ। ଯଦି ଭଲ ସ୍ତ୍ରୀଟିଏ ମିଳେ, ତେବେ ଜୀବନରେ ଖୁସି ମିଳିବ। ଯଦି ଭଲ ସ୍ତ୍ରୀ ନ ମିଳେ, ଆପଣ ଜଣେ ଭଲ ଦାର୍ଶନିକ ହୋଇପାରିବେ। କୌଣସି ସମସ୍ୟା ବିନା ଜୀବନର କୌଣସି ମୂଲ୍ୟ ନାହିଁ, କାରଣ ସମସ୍ୟା ହିଁ ଆମକୁ ଜୀବନର ଅସଲ ମୂଲ୍ୟ ଶିଖାଇ ଦିଏ। ମନୁଷ୍ୟ ଜୀବନରେ ସବୁଠାରୁ ମୂଲ୍ୟବାନ ହେଉଛି ଜ୍ଞାନ, ସବୁଠାରୁ ମୂଲ୍ୟହୀନ ହେଉଛି ଅଜ୍ଞାନ। ପରିବର୍ତ୍ତନର ନିୟମ ହେଉଛି ଅଦରକାରୀ ପୁରୁଣା ବିଚାରକୁ ଛାଡ଼ିଦେଇ ନୂଆ ବିଚାର ନିର୍ମାଣ କରିବା। ମନୁଷ୍ୟ ଭିତରେ ଥିବା ଆଶ୍ଚର୍ଯ୍ୟ ଭାବନା ରହସ୍ୟମୟ ତଥ୍ୟ ଉପରୁ ପରଦା ଉଠାଇ ତାକୁ ବୁଦ୍ଧିମାନ କରି ଗଢ଼ି ତୋଳେ। ଶିକ୍ଷା ମନୁଷ୍ୟ ଭିତରେ ଥିବା ଅଗ୍ନିକୁ ପ୍ରଜ୍ୱଳିତ କରେ। ଶିକ୍ଷା କୌଣସି ପାତ୍ରରେ ଭର୍ତ୍ତି କରିବା ପାଇଁ ନୁହେଁ। ମନୁଷ୍ୟକୁ କାହା ସହିତ ମିତ୍ରତା କରିବା ଅନୁଚିତ, ଆଉ ଯଦି କାହା ସହିତ ମିତ୍ରତା ହୋଇଯାଇଛି, ତେବେ ଠିକ୍ ଭାବରେ ମିତ୍ରତା ନିଭେଇବା ଉଚିତ। ମୂଲ୍ୟହୀନ ବ୍ୟକ୍ତି ସବୁବେଳେ ଖାଇବା ପିଇବା ବିଷୟରେ ଭାବିଥାନ୍ତି, କିନ୍ତୁ ଜଣେ ମୂଲ୍ୟବାନ ବ୍ୟକ୍ତି ସବୁବେଳେ ଜୀବନର ମୂଲ୍ୟ ବିଷୟରେ ଭାବୁଥାଏ। ଯେଉଁ ବ୍ୟକ୍ତିକୁ ନିଜର ଖରାପ ଗୁଣ ଓ ଅନ୍ୟମାନଙ୍କର ଭଲ ଗୁଣ ବିଷୟରେ ଜଣାଥାଏ, ସେ ବ୍ୟକ୍ତି ଜୀବନରେ ବହୁତ ସଫଳ ହୋଇଥାନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ଆଉ ଏକ ଭିଡ଼ିଓରେ।